ରୋହିତ ଙ୍କ ଛୋଟ ଭୁଲ୍, ହାରିଗଲା ଭାରତ। ହାଇଦ୍ରାବାଦ ଟେଷ୍ଟକୁ 28 ରନରେ ଜିତିଲା ଇଂଲଣ୍ଡ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ହାଇଦ୍ରାବାଦରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ଦଳ 420 ରନ୍ କରି ଅଲ୍ ଆଉଟ୍ ହୋଇଗଲା। ଅଲି ପୋପ୍ 197 ରନ୍ର ବିଧ୍ୱଂସୀ ଇନିଂସ ଖେଳିଥିଲେ। ପ୍ରଥମ ଟେଷ୍ଟ ମ୍ୟାଚ୍କୁ ଜିତିବା ପାଇଁ ଭାରତ ଆଗରେ 231 ରନ୍ ଆବଶ୍ୟକ ରହିଥିଲା। ଏହାର ଜବାବରେ ଭାରତୀୟ ଦଳ 202 ରନ୍ କରି ଅଲ୍ ଆଉଟ୍ ହୋଇଗଲା। ଭାରତର ଅଧିନାୟକ ରୋହିତ ଶର୍ମାଙ୍କୁ ବାଦ୍ ଦେଲେ ଅନ୍ୟ କୌଣସି ବ୍ୟାଟର ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ତେଣୁ ଗୋଟେ ପରେ ଗୋଟେ ୱିକେଟ୍ ହରାଇ ପେଭିଲିୟନକୁ ଫେରି ଯାଉଥିଲେ। ରୋହିତ ଶର୍ମା 39 ରନ୍ର ଇନିଂସ ଖେଳିଥିଲେ। ଶେଷ କ୍ରମରେ ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା ଲଢ଼ିଲେ, କିନ୍ତୁ ଭାରତକୁ ଜିତାଇ ପାରିଲେ ନାହିଁ। ତେଣୁ ଇଂଲଣ୍ଡ ଦଳ ପ୍ରଥମ ଟେଷ୍ଟ ମ୍ୟାଚ୍କୁ ଜିତି 1-0ରେ ଆଗୁଆ ରହିଛି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ।